ଶୁଣ ଗୋ ଅମ୍ବିକେ ଥୁ ଅନ୍ତିଆ ନରସ। ଫଳମୂଳ ପାନ କରି କାଳ କଲେ ଶେଷ। ଦଶରଥ କୂଳ ଦୀପ ଶ୍ରୀ ରଘୁନନ୍ଦନ, ସଙ୍ଗତରେ ଋଷି ସୁତା ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ନ ଗମିଲେ, ରାମ ପର୍ଣ୍ଣଶାଳା ପାଶେ ମୃଗକୁ ଦେଖିଲେ। କନକମୟ କୁରଙ୍ଗୀ ଖେଳନ୍ତି ସତରେ, ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରରେ।
ସ୍ୱାମୀ, ଦେଖିଲଣି ସ୍ୱାମୀ, କି ସୁନ୍ଦର ମୃଗଟିଏ, ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା ସ୍ୱାମୀ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହ ଅଛି ମନକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହ ଅଛି ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି, ଲାଜ ଚୋରି କରିବି ଦିଅ ହସ୍ତକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ।
କରେ ବାଣ। ଲକ୍ଷ୍ମଣକୁ ଚାହିଁ ବୋଲନ୍ତି ବଚ ଶୁଣ, ତୁମ୍ଭେ ସୀତାକୁ ଯେତେ ସାହେ, ମୁହିଁ ଯାଉଅଛି ମୃଗ ମାରିବାର ପାଇଁ।
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ରାଣ, ଦେଖା ନାହିଁ ଶୁଣା ନାହିଁ ସୁବର୍ଣ୍ଣ ହରିଣ। ବେଦ ପୁରାଣରେ ଲେଖା ଅଛି କି ବେପାନ, ବିପଦ କାଳରେ ଦେଖ ବିପରୀତ ମାନ। ଜଣାଯାଏ ନିଶ୍ଚୟ ଅଟଇ ଅସୁର, ପିଠିରେ ସନ୍ଦେହ ଲାଗେ ରଘୁକୁଳ ବୀର।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ବା ରାକ୍ଷସ ହେଉ ବଧିବି ନିଶ୍ଚିନ୍ତ।
ନାଇଁ ସ୍ୱାମୀ ନାଇଁ, ତୁମେ ଯାଅ ନାହିଁ ସ୍ୱାମୀ, ଲୋଡ଼ା ନାହିଁ ଏ ମୃଗ ମୋର। ମୋ ଜୀବ ଧନ, ମୋ ପ୍ରାଣ ଧନ, ନ ଯାଇ ଘୋର ବନ। ସ୍ୱାମୀ, ମୋ ଜୀବ ଧନ, ମୋ ପ୍ରାଣ ଧନ, ନ ଯାଇ ଘୋର ବନ। ଯାଅ ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମୃଗ ମୋର। ସାନୁଜ ବୋଲନ୍ତି ରାକ୍ଷସ, ତାଙ୍କ ବଚନ ମାନ, ନ ଯାଇ ଘୋର ବନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ି ବାହି ମୋ ଜୀବ ଧନ, ନ ଯାଇ ଘୋର ବନ। ଯାଅ ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମୃଗ ମୋର। ମାୟାରେ ଅସୁର ହୋଇଛି ମୃଗ, ମନରୁ ସେ ଭାବ କରନ୍ତୁ ତ୍ୟାଗ, ନ ଯାଇ ଘୋର ବନ। ଯାହାର କାଟିଲ ନାସା ଶ୍ରବଣ, ତାହାର କପଟ ମୋ ପ୍ରାଣ ଧନ, ନ ଯାଇ ଘୋର
କ୍ଷୀରେ ନକ